ଓହ, କି କଳି, କି ଝଗଡ଼ା, ବୋଉଲୋ, କି ଉତ୍ପାତ! ନାଇଁ ନାଇଁ ଭାଇ, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବ ନାହିଁ, ନାହିଁ, ନାହିଁ। ହଇରେ ନାରାୟଣ, କ'ଣ ହେଲା କିରେ? କୋଉଠି ଗ୍ୟାଙ୍ଗୱାର ଫ୍ୟାଙ୍ଗୱାର ହେଇଗଲା ନା କ'ଣ? ନା ଆମ ଭାଇ, ଗ୍ୟାଙ୍ଗୱାର କାହିଁକି ହବ? ଦେଖୁନାହାନ୍ତି କ'ଣ ହଉଛି ଆଜ୍ଞା। ଡଗ୍ ବନେଗା ଡନ୍, ଆଉ ତା ସହିତ ଅଛି ଡଗ୍ ସର୍ଭିସ, ଆଉ ଶେଷରେ ଆପଣମାନଙ୍କର ମତ, ମାନେ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ନା ମ, ଏମିତିଆ ଜାଗାରେ ଆଉ ରହିହବନି, ବିଲକୁଲ ବି ନାହିଁ। ଏତେ ଟେନସନ୍ କିଏ ନେବ କହୁନାହାନ୍ତି? ସହଜ ତ କାମ ଦାମ କରିକି ଯେଉଁ ଟେନସନ୍, ସେଥିରେ ପୁଣି ସକାଳୁ ରାତି ଯାଏ ରାଉ ରାଉ ରାଉ, କାଉ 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 କାଉ। ଯାଉଛି କୋଉ ଅଲଗା ଗ୍ରହକୁ ପଳେଇବି। ହଇରେ ନାରାୟଣ, ଆରେ ଇଏ କିଏ ତ ମୁଣ୍ଡ ଟିଣ କଲା କିରେ, ଏମିତି ଅଲଗା ଗ୍ରହକୁ ପଳେଇବି ବୋଲି କହିଲୁଣି? ଆଜ୍ଞା, କିଏ ଆଉ ଦେଖୁନାହାନ୍ତି? ଆରେ ଇଏ ସାଧାରଣ ନିରୀହ ଜୀବ ଗୁଡ଼ାକ ତୋର କ'ଣ କଲେ କିରେ? ମୋର କାହିଁ କ'ଣ କରିବେ ମ, ମୁଁ ତ ଆନିମଲ୍ ଲଭର, ମୋର କାହିଁ କ'ଣ କରିବେ? ହେଲେ ଆମ ଓଡ଼ିଶାର କଲେ। ହଁ ଦର୍ଶକ ବନ୍ଧୁ, ଏକ ବେସରକାରୀ ତଥ୍ୟ ମୁତାବକ ସାରା ଭାରତରେ ବୁଲା କୁକୁରଙ୍କ ସଂଖ୍ୟାରେ ଓଡ଼ିଶା ହେଉଛି 2 ନମ୍ବର। ଆଉ ଆମ ରାଜଧାନୀ ଭୁବନେଶ୍ୱର କଥା କହିଲେ ଏ ସଂଖ୍ୟା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଆଜ୍ଞା। ତେଣୁ ଏହାକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ତାହେଲେ ଗାଡ଼ି ଗଡ଼େଇ ଦେବା, ଚାଲନ୍ତୁ ଆଗକୁ ମାଡ଼ି ଯିବା। ହେଇ ତ ଆଉ ଜଣେ ବଡ଼ ଭାଇ ଦିଶିଲେଣି, ସେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବୁଲା କୁକୁର ପାଇଁ ସେବା କେହି କିଛି କରିପାରିଲେନି, ତାର କିଛି ଟ୍ରିଟମେଣ୍ଟ ଲୋକଙ୍କୁ କଲେନି। ସରକାର ଆଉ କେତେ ସୁବିଧା କରିବେ? ଏବେ ଆଜିକା ମାର୍କେଟରେ ଆମର ନବୀନ ବାବୁ ଅଛନ୍ତି ବୋଲି କିଛି କିଛି ଲୋକଙ୍କୁ ସୁବିଧା ଅଛି, ଲୋକ ଜାଣିପାରୁନାହାନ୍ତି। ନବୀନ ପଟ୍ଟନାୟକ ହେଲା ସାର୍ ଏକ ନମ୍ବର ଲୋକ।
ହଁ ମୋ ଭାଇ, ନବୀନ ବାବୁ ନମ୍ବର 1 ଠିକ୍ ଅଛି, ହେଲେ ଇଏ ବୁଲା କୁକୁର ସଂଖ୍ୟାରେ ବି ଆମେ ନମ୍ବର 2ରୁ 1କୁ ଆସିଯିବା ନା କ'ଣ?
ତାକୁ ନବୀନ ବାବୁକୁ କୁହାହେଉଛି ଯେ ବୁଲା କୁକୁର ପାଇଁ ଆଗ ଟ୍ରିଟମେଣ୍ଟ ଯୋଜନା କରନ୍ତୁ, ସେଇଟାକୁ ଆଗ ଟାଇଟ୍ କରନ୍ତୁ ଉପରେ। ତାପରେ ବିଜୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ କରିଛନ୍ତି ନବୀନ ବାବୁଙ୍କର, ବହୁତ କାର୍ଡ଼ କାମ ଦେଉଛି ହସ୍ପିଟାଲ ମାନଙ୍କରେ, ସେ ବଢ଼ିଆ ଏକ ନମ୍ବର କାମ ଦେଇଛି।
ତାହେଲେ କୁକୁରଙ୍କ ପାଇଁ କାର୍ଡ଼ ଖଣ୍ଡେ ଖଣ୍ଡେ ହବା ଦରକାର ନା କ'ଣ କହୁଛନ୍ତି? ଏଇଆ ତ ମୁଁ କାହିଁ କହିବି ମ, ଇଏ ଭାଇ ବା କହିଲେଣି, ଶୁଣୁନାହାନ୍ତି।
ଆମର ବୁଲା କୁକୁର କାମୁଡ଼ିବା ପାଇଁ ସରକାରଙ୍କୁ ନିମନ୍ତ୍ରଣ କରାହେଉଛି। ନବୀନ ବାବୁ ଯଦି ଆପଣ ଯେଉଁ ଓଡ଼ିଶାରେ ଅଛନ୍ତି, 100 ବର୍ଷ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ, ଆପଣ ଗୋଟେ ଗୋଟେ କାର୍ଡ଼ ଦେବା ପାଇଁ ନିଶ୍ଚୟ ଲାଗୁଛି।
ଭାଇ ଆମର ନିମନ୍ତ୍ରଣ ଦେଇକି କାର୍ଡ଼ ପାଇଁ ଲବି କଲେଣି। ହଉ, ହେଲେ ଭାଇ ଆପଣଙ୍କୁ ଲାଗୁଛି କି ସରକାର ଏ ଦାୟିତ୍ୱ ନେବେ ନା ନାହିଁ?
ସରକାର ଯଦି ଏ ଦାୟିତ୍ୱ ନ ନେବେ, ସରକାରଙ୍କ ଉପରେ ରୋଡ଼ ଷ୍ଟ୍ରାଇକ୍, ମାନିହାନି ସବୁ ଷ୍ଟ୍ରାଇକ୍ ହେବ।
ନା ମୁଁ ଭାଇ, ଆପଣଙ୍କର ଏତେ ସାହସ?
ରୋଡ଼ ଷ୍ଟ୍ରାଇକ୍, ମାନିହାନି ସବୁ ଷ୍ଟ୍ରାଇକ୍ ହେବ।
ଏକ ନମ୍ବର ସରକାରଙ୍କ ବିରୋଧରେ ପୁଣି ଷ୍ଟ୍ରାଇକ୍ କରିବେ? ବେକାରିଆ କଥାଟା ଗପୁଛ।
ସେଇ କଥା ମୁଁ ନବୀନ ବାବୁ କହୁଛି, ନବୀନ ବାବୁ ଆପଣ ଏଇଟାକୁ ଆଗ ଗୁରୁତ୍ୱ ନିଅନ୍ତୁ। କିନ୍ତୁ ଆପଣ ଏକ ନମ୍ବର ଲୋକ, ଓଡ଼ିଶା ଏକ ନମ୍ବର ଲୋକ, କିନ୍ତୁ ଆପଣ ଏଇଟାକୁ ଆଗ ଟ୍ରିଟମେଣ୍ଟ କରି କାର୍ଡ଼ ଗୋଟା ଗୋଟା ଲୋକଙ୍କୁ ଦିଅନ୍ତୁ।
ଦେଖିଲେ ଭାଇ ଆମର ବୁଲିବାଲିକି ସେଇ ଏକ ନମ୍ବରରେ ଅଟକୁଛନ୍ତି। ହଉ ଭାଇ, ତାହେଲେ କହିଲେ ଦେଖି, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମିତି କାର୍ଡ଼ର ନାଁଟା କ'ଣ ଦିଆହବ?
ନା ଆଜ୍ଞା ଲେଖା ହବ, ପାଗଳା କୁକୁର କାଢ଼ିଲେ କାମୁଡ଼ିଲେ ଜୋରିମାନା ନେବେ ନବୀନ ବାବୁ। ନବୀନ ବାବୁ ଦେବେ ଜୋରିମାନା କାର୍ଡ଼।
ହ୍ୟାଲୋ, ଇଏ କି କଥା?
ପାଗଳା କୁକୁର କାଢ଼ିଲେ କାମୁଡ଼ିଲେ ଜୋରିମାନା ନେବେ ନବୀନ ବାବୁ କାର୍ଡ଼ ହେଲା।
ଭାଇ ଆମର ଇଏ ନାଇଁ ନବୀନ ବାବୁଙ୍କୁ ନମ୍ବର 1 କହୁଥିଲେ, ହେଲେ କ'ଣ ତାଙ୍କଠୁ ଜରିମାନା ଅସୁଲ କରିବେ ବୋଲି କହିଲେଣି? ଅയ്ୟା ଭାଇ, ତମ ମାଥା ଠିକ ଅଛି ତ?
ନା ଆଜ୍ଞା ଲେଖା ହବ, ପାଗଳା କୁକୁର କାଢ଼ିଲେ କାମୁଡ଼ିଲେ ଜୋରିମାନା ନେବେ ନବୀନ ବାବୁ।
ହେଇଲୋ ଦେଖ, ପୁଣି ଗୋଡ଼ ତଳେ ପଡ଼ିଗଲେଣି।
ନବୀନ ବାବୁ ଆପଣ ଗୋଡ଼ ତଳେ ପଡ଼ା ହେଉଛି। ନବୀନ ବାବୁ ଆପଣ ତୁରନ୍ତ କାର୍ଡ଼ କରନ୍ତୁ। କାହିଁ ଆପଣ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ, ଲେବର କାର୍ଡ଼ କଲେ, ଅନେକ କାର୍ଡ଼ କଲଣି, ଚାଉଳ ଯୋଜନା, ପିଠା ଯୋଜନା, ବହୁ ଯୋଜନା ଆପଣଙ୍କର ସବୁ ଶାନ୍ତି ହେଲଣି ଲୋକ। ଏ କୁକୁର ଯୋଜନା କାହିଁ ଆପଣଙ୍କର କମିଯାଉଛି? କୁକୁର ଯୋଜନା ପାଇଁ ନିହାତି କାର୍ଡ଼ କରନ୍ତୁ।
ହଁ ରେ ନାରାୟଣ, ମଣିଷର ମା ପେଟରୁ ମଶାଣି ଯାଏ ଆମର ଯୋଜନା ଅଛି, ଖାଲି ପଶୁ ମାନେ କୁକୁରମାନଙ୍କ ପାଇଁ ଯୋଜନା ନଥିଲା। ସେଇ ରିକ୍ୱେଷ୍ଟଟା ଭାଇ ଆମର କରିଦେଲେ। ଆଉ ଆହୁରି ଶୁଣୁନାହାନ୍ତି ଭାଇ କ'ଣ କହୁଛନ୍ତି।
ସେ ପାଣ୍ଡିଆନ ବାବୁକୁ ବି କୁହାହେଉଛି, ତାଙ୍କୁ ବି କୁହାହେଉଛି, ନିଖୁତ ହେଇଛି କାର୍ଡ଼ ଆଜ୍ଞା ଦିଅନ୍ତୁ ଭୁବନେଶ୍ୱରରେ। ଯିଏ କୁକୁର କାମୁଡ଼ିଲେ 50,000 ଆପଣ ଜୋରିମାନା ଦେବେ।
ଏ ଭାଇ, ଲାଗୁଛି ଭାଇ ଆଜି ବୋଧେ ଫୁଲ ଜୋଶରେ ଅଛନ୍ତି ଆଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଉ ଜଣେ ମ୍ୟାଡ଼ାମ ଦିଶିଲେଣି, ତାଙ୍କର ମତଟା ଟିକେ ଶୁଣିଦେବା, କ'ଣ କହୁଛନ୍ତି ମ୍ୟାଡ଼ାମ ଆମର।
ବେଶୀ ଅସୁବିଧା ହେଉଛି ରାତିରେ।
ଯେତେବେଳେ ସମସ୍ୱରରେ ସେମାନେ ଗୀତ ଗାଇବା ଆରମ୍ଭ କରିଦେଉଛନ୍ତି, ସେତେବେଳେ ବୁଢ଼ା ବୁଢ଼ୀ ଆଉ ରୋଗୀ ଏମାନଙ୍କ ପାଇଁ ଗୋଟେ ସମସ୍ୟା ହେଇଯାଉଛି।
କ'ଣ କହିଲେ ମ୍ୟାଡ଼ାମ? କୁକୁରମାନେ ପୁଣି ଗୀତ ଗାଆନ୍ତି? ଏ ବୋଉ, ଇଏ କି କଥା!
ସେମାନେ ଯେଉଁ ସମସ୍ୱରରେ ଗୀତ ଗାଆନ୍ତି, ସେଇଟା ବି ଗୋଟେ ଗୀତ, ଆମେ ସେଟା ବୁଝିପାରୁନେ।
ବୁଝିଲେ ନା? ନା, ତୁ ଟିକେ ଭଲସେ ବୁଝିବୁ ନା ଆଉ, ଏଇଟା ପୁରା ଭିତିରିଆ କଥା। ହେଲେ ମ୍ୟାଡ଼ାମ, ଇଏ ସମସ୍ୟାର କ'ଣ ସମାଧାନ ନାହିଁ?
କିଛି ସମାଧାନର ବାଟ ନାହିଁ, କେବଳ ଚେଷ୍ଟା କରିବା କଥା। ଆମେ ମଣିଷମାନେ ଯେମିତି ଗଛପତ୍ର କାଟି ଦେଇକିରି ଘର ତିଆରି କରିଦେଲୁ, ସେମିତି ଏ ପଶୁମାନଙ୍କୁ ତଡ଼ି ଦେଇକିରି ଆମେ କହିବୁ ଆମେ ରହିବୁ, ସେଇଟା କେବେ ହେଲେ ସମ୍ଭବ ନୁହେଁ।
ହଁ ଆଜ୍ଞା, ସ୍ୱାର୍ଥପର ମଣିଷ ବା କ'ଣ ଆଉ କରିପାରିବ?
ଏ ପଶୁମାନଙ୍କୁ ତଡ଼ି ଦେଇକିରି ଆମେ କହିବୁ ଆମେ ରହିବୁ, ସେଇଟା କେବେ ହେଲେ ସମ୍ଭବ ନୁହେଁ।
ହଉ, ଆମର ଜଣେ ସିନିୟର ସିଟିଜେନ୍ ଦେଖା ହେଲେଣି, ତାଙ୍କୁ ଚାଲନ୍ତୁ ଏ ବାବଦରେ ପଚାରିଦେବା ସିଏ କ'ଣ କହୁଛନ୍ତି।
ମ୍ୟୁନିସିପାଲ କର୍ପୋରେସନ୍ ଅଛନ୍ତି, ସେମାନେ ଟିକେ ସଜାଗ ରହିବା ଉଚିତ, ସେମାନେ ଟିକେ ଅଧିକ ଆକ୍ଟିଭ ହେବା ଉଚିତ। କାରଣ ସେଥିରେ ଯେଉଁ ସେ ବନ୍ଧ୍ୟାକରଣଟା ଆଉ ଟିକେ ସ୍ପିଡ଼ ଅପ୍ କରିବେ, ତାହେଲେ ସଂଖ୍ୟାଟା କମିଯାଇଥାନ୍ତା।
ଆପଣଙ୍କ କଥା ଏକଦମ ଠିକ, ଖାଲି ଦାୟିତ୍ୱରେ ଥିବା ଲୋକ ବୁଝିଲେ ହେଲା। ହେଇ, ଆଉ ଜଣେ ସିନିୟର ସିଟିଜେନ୍ ବି ଦେଖା ହେଲେଣି, ଚାଲନ୍ତୁ ତାଙ୍କୁ ବି ଏ ବାବଦରେ ଟିକେ ପଚାରିଦେବା।
2 ନମ୍ବରରେ ରହିଲା ଭଳି ଅବସ୍ଥାରେ ଆମେ ଥାଉ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତେବେ ବୁଲା କୁକୁରଙ୍କ ଦ୍ୱାରା ବହୁ ଭାବରେ କ୍ଷତିଗ୍ରସ୍ତ ହେଉଛି ସହର, ସହରର ପରିବେଶ ପ୍ରଦୂଷିତ ତ ହେଉଛି, ଯଥା ପାର୍କ ଭିତରେ ମଧ୍ୟ ଏବଂ ରାସ୍ତାଘାଟ ଯୁଆଡ଼େ ଦେଖିବେ ଆକ୍ସିଡେଣ୍ଟ ପ୍ରୋନ୍ ହେଇଯାଇଛି।
ଆଚ୍ଛା ସାର୍, ଏତେ କଥା ଯଦି ହେଉଛି, ଆମ ବିଏମସି ତାହେଲେ କ'ଣ କିଛି ପଦକ୍ଷେପ ନେଉନି?
ଖାଲି ଘୋଷଣାରେ ରହିଯାଇଛି, ପଦକ୍ଷେପ ନିଆଯାଉନାହିଁ। ସର୍ବସାଧାରଣ ସ୍ଥାନରୁ ରୋକିବା ଏଇଟା ହେଉଛି ବିଏମ୍ସିର ଦାୟିତ୍ୱ।
ହଁ, ସେଇ ଦାୟିତ୍ୱ ତୁଲେଇଲେ ତ ହେଲା ନା।
ସର୍ବସାଧାରଣ ସ୍ଥାନରୁ ରୋକିବା ଏଇଟା ହେଉଛି ବିଏମ୍ସିର ଦାୟିତ୍ୱ।
ହଉ, ପରବର୍ତ୍ତୀ ମ୍ୟାଡ଼ାମ ଆମର କୋଉ ଦାୟିତ୍ୱ ବିଷୟରେ କହୁଛନ୍ତି ଟିକେ ଶୁଣିଦେବା।
ଆକ୍ଚୁଆଲି ବୁଲା କୁକୁରଙ୍କର ଦୌରାତ୍ମ୍ୟ ବହୁତ ବଢ଼ିଯାଇଛି। ସମସ୍ତେ ପୁରା ମାନେ ବହୁତ ହଇରାଣ ହେଇଯାଉଛନ୍ତି। ଘରୁ ବାହାରିବାକୁ ବି ଡର ଲାଗୁଛି, ପିଲାମାନଙ୍କୁ ଏକାଟିଆ ଛାଡ଼ି ବି ହେଉନି।
ବନ୍ଧୁ, ବିତର୍କ ତ ଶୁଣିଲେ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ ଆଜ୍ଞା, କେମିତି ରାସ୍ତା କଡ଼ରେ ଦୁର୍ଘଟଣା ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଥିବା ଏ ନିରୀହ ପଶୁ ଚିକିତ୍ସାଧୀନ ଅଛନ୍ତି। ହଁ ଆଜ୍ଞା, ସେମାନେ ବି ଆମଠୁ କ'ଣ ଆଉ ଚାହାନ୍ତି? ଟିକିଏ ସ୍ନେହ, ଟିକିଏ ଭଲ ପାଇବା ଆଉ ବଳି ପଡ଼ିଥିବା କିଛି ଖାଦ୍ୟ। ଅବଶ୍ୟ ବନ୍ଧୁ, ସେମାନଙ୍କ ଦ୍ୱାରା ବ୍ୟାପୁଥିବା ଭାଇରସରୁ କିପରି ଆମେ ବର୍ତ୍ତି ପାରିବା ଆଉ ସେମାନଙ୍କ ନିୟନ୍ତ୍ରଣ ରହିପାରିବ, ସେଥିପ୍ରତି ସରକାର ପଦକ୍ଷେପ ନେବା ଉଚିତ। ନଚେତ୍ ଏହାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ ଆଜ୍ଞା। ଶୁଣନ୍ତୁ କ'ଣ କହୁଛନ୍ତି ଭୁବନେଶ୍ୱର ସବ୍ ଡିଭିଜନାଲ ଭେଟନାରୀ ଅଫିସର।
ସାରା ରାଜ୍ୟ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 1962, 1962। ତାକୁ ଜନସାଧାରଣ ଫୋନ୍ କଲେ ସେ ଟୋଲ୍ ଫ୍ରି ନମ୍ବରରୁ ଯେକୌଣସି ଜିଲ୍ଲା ହେଉ କିମ୍ବା ବ୍ଲକ ହେଉ, ଆମର ଆମ୍ବୁଲାନ୍ସରେ ଡାକ୍ତରମାନେ ଯାଇକରି ଅନ୍ the spot treatment କରିକି ଆସନ୍ତି ସେମାନେ।
ବନ୍ଧୁ, ଆପଣମାନେ ଜାଣନ୍ତି କି ବୁଲା ପଶୁମାନେ କାହିଁକି ଏମିତି ଆଗ୍ରେସିଭ ହୁଅନ୍ତି? ଶୁଣନ୍ତୁ ସାର୍ଙ୍କ ଠାରୁ।
ସେମାନଙ୍କ ପାଖରେ ତାଙ୍କର ଖାଲି ଗୋଟେ ନଖଟେ ଆଉ ଦାନ୍ତଟେ ଅଛି। ତ ସେମାନେ ଯେତେବେଳେ କିଛି ଦେଖନ୍ତି, କୌଣସି ପ୍ରକାର ଡେଞ୍ଜରକୁ ସେମାନେ ସେନ୍ସ କରନ୍ତି, ଫାଷ୍ଟ ଡରାନ୍ତି ସେମାନେ, ଭୁକନ୍ତି ସେମାନେ। ଆପଣ ଦେଖିବେ କୁକୁରର ପାଟି ଯେପର୍ଯ୍ୟନ୍ତ ଖୋଲା ଅଛି ସେ କେବେ ହେଲେ କାମୁଡ଼ିବ ନାହିଁ।
ତାହେଲେ ସାର୍, ଏସବୁ କ'ଣ ଆମେ କମ୍ କରିପାରିବାନି?
ଯଦି କୁକୁରଙ୍କ ସଂଖ୍ୟା ଅଲଗା କୌଣସି ଉପାୟରେ ଆପଣ ତାକୁ ଇଏ କରିବାକୁ ଚାହୁଁଛନ୍ତି, ମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, it will have tremendous deleterious and detrimental effect over the human society. Zero garbage city ହେଲେ ହିଁ ଜିରୋ ଡଗ୍ ସିଟିର ଆମେ ପରିକଳ୍ପନା କରିପାରିବୁ, ଅଦରୱାଇଜ୍ ନହେଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱରରେ ନବନିର୍ମିତ କୁକୁରଙ୍କ ପାଇଁ ସେଲ୍ଟର ହୋମ୍। ଏଥିପାଇଁ କାମ ଜୋରସୋରରେ ଚାଲିଛି। କୁକୁରଙ୍କ ପାଇଁ ସ୍ୱତନ୍ତ୍ର ରୁମ୍, ବେଡ୍, ଷ୍ଟ୍ରେଚର ସବୁ ଉପକରଣ ପ୍ରସ୍ତୁତ ହେଇଛି। ହେଲେ କେବେ ଏହା ଚାଲୁ ହେଉଛି ସେଇଟାକୁ ଅପେକ୍ଷା। ଆଜ୍ଞା, ଆଜିର ବିତର୍କ ଜୀବଜନ୍ତୁଙ୍କ ପ୍ରତି ଦୟା କରିବା ନୀତିର ବିପରୀତ ବିଲକୁଲ ବି ନୁହଁ, କିନ୍ତୁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଅନ୍ୟ ଆବଶ୍ୟକ ଭାବରେ ବଢ଼ି ଚାଲିଥିବା କୁକୁରଙ୍କର ସଂଖ୍ୟାକୁ ଆୟତ୍ତ କରିବା ଦିଗରେ ଚିନ୍ତା କରିବାର ସମୟ ମଧ୍ୟ ଆସିଛି ଆଜ୍ଞା। ହଉ, କୁଆଡ଼େ ଯାଆନ୍ତୁନି, ଏବେ ଆମ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ବୁଲା କୁକୁରଙ୍କୁ ନେଇକି ବିତର୍କ ତ ଦେଖିଲେ, ଏବେ ଆଉ ଏକ ଭଲ କାହାଣୀ ଦେଖିବା। କ'ଣ କହିଲେ? କୋଉ କାହାଣୀ? ସେଇ କାହାଣୀ ଆଜ୍ଞା, ଭାଇ ଭଉଣୀ କହ କାହାଣୀ। ଦେଖୁନାହାନ୍ତି ଆଜ୍ଞା। ଆଲୋ, ଇଏ ଦି ଜଣ କିଏ? ଇଏ କ'ଣ ହାତରେ ବ୍ୟାଗ ପୁଣି ଦଉଡ଼ି ଫଉଡ଼ି ଧରିକି ବାହାରିଲେଣି? ଆଲୋ, ଏମାନେ ବୋଧେ ଫାୟାର ଷ୍ଟେସନରେ କାମ କରୁଛନ୍ତି କି କ'ଣ?
ଆଲୋ ନାଇଁ ଲୋ, ଏମାନେ ତ କ'ଣ ସ୍କୁଟିରେ ଜିନିଷପତ୍ର ରେଡି କଲେଣି। କ'ଣ ରେ ନାରାୟଣ, କିଛି ବୁଝା ପଡ଼ୁନି ଏମାନଙ୍କୁ ଦେଖିକି। କଥା କ'ଣ କି? ହେଇ ପୁଣି ଗାଡ଼ି ଧରିକି କୁଆଡ଼େ ବାହାରିଲେଣି। ଆଲୋ କ'ଣ ହେଇଛି ବା କାହାର? ମତେ ତ କାହିଁ ଛାନିଆ ନାଗିଲାଣି ରେ ନାରାୟଣ। ହେଇ ଦେଖୁନାହାନ୍ତି, ପୁଣି ଗୋଟେ କ'ଣ ହାତ ହତିଆର ଧରିକି ଆଇଲେଣି। ହଇରେ ନାରାୟଣ, କ'ଣ କିଛି ବୁଝା ପଡୁଛି ନା ନାହିଁ ବା? ଆଲୋ କିଛି ଆମକୁ ସୁରାକ ଦବ ନା ଏମିତି ଖାଲି ଦେଖାଉଥବ? ଭାଇଙ୍କର ଟି ସାର୍ଟ ପୁଣି କ'ଣ ଲେଖା ହେଇଛି ଦେଖିଲେ, ଗାଈ ଆମର ମା। ଆଲୋ ଏଡ଼େ ସୁନ୍ଦରିଆ ଚିନ୍ତାଧାରାକୁ ଗଞ୍ଜିରେ ଲେଖିକି ଇଏ ଭାଇ ଆମର ଇଏ ସାମାନ ପତ୍ର ଧରି କୁଆଡ଼େ ବାହାରିଛନ୍ତି ବା? ନାଇଁ ନାଇଁ ଆଜ୍ଞା, ଏତେ କନଫ୍ୟୁଜନରେ ରହିବା ଅପେକ୍ଷା ଦୁହିଁଙ୍କୁ ଫଲୋ କଲେ ଜଣା ପଡ଼ିଯିବ ନା କ'ଣ କହୁଛନ୍ତି? ଚାଲୁନାହାନ୍ତି ଫଲୋ କରିବା। ଆଲୋ ହେଇ, ଏଠି ତ ଗୋଟେ କୁକୁରକୁ କ'ଣ ଇଏ ଭାଇ କାବୁ କଲେଣି, ତାକୁ ପୁଣି ଟାଣି ଟାଣିକି ବି ଆଣିଲେଣି। ଆଲୋ ସେ ନିରୀହ ପଶୁଟା କ'ଣ କ୍ଷତି କଲା ବା ତମର?
ହେଲେ ପୁରା ଅନଫିଟ୍, ହୁଇସିଲ ମାରି ଡାକେ ନା, ବାଟରେ ଯାଉଛି କିଳା।
ନାଇଁ ନାଇଁ ବନ୍ଧୁ, ସେମିତି ଭାବନ୍ତୁନି, ସେମିତି ବି କିଛି ନୁହେଁ ଏଠି। ଆପଣଙ୍କୁ ଏ କୌଣସି ସିନେମା କି ସିରିଏଲ ଲାଗୁଥାଇପାରେ, ହେଲେ ସେମିତି ବିଲକୁଲ ବି ନୁହଁ। ଆଉ ଟିକେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ବଳେ ବୁଝିଯିବେ। ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ଏ କୁକୁରଟି ଭୁବନେଶ୍ୱର ପଣ୍ଡା ପାର୍କ ବସ୍ତିରେ ଘୁରି ବୁଲୁଥିଲା। ହେଲେ କୌଣସି କାରଣବଶତଃ ତା ଦେହରେ ଘା ହେଇଯିବାରୁ ବହୁ କଷ୍ଟ ପାଉଥିଲା। ଖବର ପାଇକି ଏ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏସବୁ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ ବନ୍ଧୁ, କିପରି କାବୁ ନ ହେବାକୁ ଆଉଟ ପାଉଟ ହେଉଛି ଏ କୁକୁର, ହେଲେ ତଥାପି ବଳ ଲଗେଇକି କାବୁ କରିବାକୁ ଉଦ୍ୟମ କରୁଛନ୍ତି ଏ ଭାଇମାନେ। ଟ୍ରିଟମେଣ୍ଟ ହେଲେ ପା ତା ଘା ଭଲ ହେଇଯିବ, ସେ ଟିକେ ଭଲରେ ରହିବ। ଆଉ ଇଏ ହେଉଛନ୍ତି ଏଇ ଯୁବକଙ୍କର ଭଉଣୀ। ଭାଇଙ୍କୁ ଚିକିତ୍ସା କରିବାରେ ଭଉଣୀ ସାହାଯ୍ୟ କରିଥାଏ, ଆଉ ଆବଶ୍ୟକ ଅନୁଯାୟୀ ସବୁ ସରଞ୍ଜାମ ଭାଇ ପାଖରେ ଯୋଗେଇ ଦେଇଥାଏ ଏ ଭଉଣୀ ଜଣକ। ଆଉ ତାପରେ ଆରମ୍ଭ ହୁଏ ଟ୍ରିଟମେଣ୍ଟ। ଏଇ ଦେଖୁନାହାନ୍ତି, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଭାଇ ଭଉଣୀ ମିଶିକି କୁକୁରର କିପରି ଚିକିତ୍ସା କରୁଛନ୍ତି। ବାহ, ଓହୋ, ଏବେ କାମ ଫିନିଶ। ଦେଖନ୍ତୁ ଚିକିତ୍ସା ପରେ କିଭଳି ଡେଇଁ ଡେଇଁକି ମନ ଖୁସିରେ ଯାଉଛି ଏ କୁକୁର। ଖାଲି ଏ କୁକୁର ନୁହେଁ ବନ୍ଧୁ, ଏମିତି ଅନେକ ବୁଲା କୁକୁର, ଗାଈ ଗୋରୁ, ବାଛୁରୀ ଓ ଷଣ୍ଢମାନଙ୍କର ଏମିତି ବୁଲି ବୁଲିକି ଚିକିତ୍ସା କରିଥାନ୍ତି ଏ ଭାଇ ଭଉଣୀ ଦୁହେଁ। ଆଉ ଏଥିପାଇଁ ତାଙ୍କୁ କେତେ ଯେ ନାକେ ଦମ ହେବାକୁ ପଡ଼େ, କଷ୍ଟ ବି ସହିବାକୁ ପଡ଼େ, ହେଲେ ତଥାପି ଏମାନେ ନଛୋଡ଼ ବନ୍ଧା। ଠିକ୍ ଏଇ ଷଣ୍ଢର ଚିକିତ୍ସା ପରି ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ। ବନ୍ଧୁ, ଏ ଷଣ୍ଢକୁ ବି କାବୁ କରିବା ଲାଗି ଏ ଭାଇମାନଙ୍କୁ ନାକରେ ପାଣି ପିଇବାକୁ ପଡ଼ିଛି, ମାନେ କେତେ କ'ଣ କଷ୍ଟ କରିବାକୁ ପଡ଼ିଛି। ହେଲେ ଶେଷରେ ଦୁଇଟି ରସି ଦ୍ୱାରା ତାକୁ କାବୁ କରିଥିଲେ, ଆଉ ତାପରେ ଚିକିତ୍ସା ସମ୍ଭବ ହୋଇପାରିଥିଲା। ଆହୁରି ଜାଣନ୍ତି ବନ୍ଧୁ, ଇଏ ଭାଇ ଭଉଣୀ ଦୁଇ ଜଣ ପଶୁମାନଙ୍କର ଚିକିତ୍ସା ପାଇଁ ଅଧିକାଂଶ ସମୟରେ ଘଟଣାସ୍ଥଳରେ ହିଁ ହାତ ତିଆରି ମେଡିସିନ ପ୍ରସ୍ତୁତ କରିକି ମଲମ ଆକାରରେ ବ୍ୟବହାର କରିଥାନ୍ତି। ଅଭିଜ୍ଞ ନ ହେଲେ ବି ସେବା କରିବାର ଅନୁଭୂତି ଓ ଅଭିଜ୍ଞତା ନେଇକି ଏମାନେ ପଶୁମାନଙ୍କର ପ୍ରାଥମିକ ଚିକିତ୍ସା କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଦୁଇ ଭାଇ ଭଉଣୀ ହେଉଛନ୍ତି ରାକେଶ ମଲ୍ଲିକ ଓ ସୁଜାତା ମଲ୍ଲିକ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଟ୍ରାନଜିଟ୍ ହାଉସ୍ରେ ବାସିନ୍ଦା ଏମାନେ। ଉଭୟ ବର୍ତ୍ତମାନ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଆଗକୁ ଜଣେ ଭେଟନାରୀ ଅଫିସର ହେବାକୁ ଲକ୍ଷ୍ୟ ବି ରଖିଛନ୍ତି ରାକେଶ ଭାଇ ଆମର। ତା ସହିତ ସମୟ ବାହାର କରିକି ବୁଲା ପଶୁମାନଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ଆଉ ସେବା କରିବାରେ ପାଠ ପଢ଼ାକୁ ବି କେବେ ହେଳା କରିନାହାନ୍ତି ଏମାନେ। ପରିବାର କହିଲେ ବାପା, ମା ଓ ଭାଇ ଭଉଣୀ। ପ୍ରକୃତ କଥା କ'ଣ ଜାଣନ୍ତି ଆଜ୍ଞା? ପଶୁପକ୍ଷୀଙ୍କ ସେବା କରୁ କରୁ ଯେତେବେଳେ ଭାଇକୁ ସମର୍ଥନର ଅଭାବ ହେଲା, ସେତେବେଳେ ସାହାଯ୍ୟର ହାତ ବଢ଼େଇଥିଲେ ଭଉଣୀ ସୁଜାତା। ଏପରିକି ଘରେ ନିଜ ବାପା ମାଙ୍କୁ ରାଜି ବି କରେଇଥିଲେ।
ତାକୁ ଯେତେବେଳେ ବାହାରକୁ କିଛି ସପୋର୍ଟ ନ ମିଳିବାରୁ ମୁଁ ସେଠୁ ବର୍ଷେ ପରେ ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ ହେଉଛି ତାକୁ ସପୋର୍ଟ କରିକି, ଆଉ ଆମେ ଯେହେତୁ କରିକି ଖୁସି ଅଛନ୍ତି, ଆମ ବାପା ମା' ବି ସେଇଥିରେ ଇଏ ହେଇକି ସିଏ ବି ଆମକୁ ସପୋର୍ଟ କରୁଛନ୍ତି।
ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥାଇପାରେ ଯେ ଏମାନେ ଏମିତି ଖାଲି ବୁଲା ପଶୁମାନଙ୍କର ସେବା କାହିଁକି କରୁଛନ୍ତି?
ଆମେ କେବଳ କ'ଣ ପୋଷା କୁକୁରକୁ ଘରେ ରଖୁଛେ, ତାକୁ ହିଁ ସେବା କରିବା, ଆଉ ବୁଲା କୁକୁରକୁ ଏମିତି ଆମକୁ ଆସିକି କାମୁଡ଼ିଲା, ଇଏ କଲା, ଆମେ ତାପରେ ଗରମ ପାଣି ପକାଇଦେବା, ଇଏ କରିଦେବା। ତ ଆମକୁ ଟିକେ ସେଇଥିରେ ଇଣ୍ଟରେଷ୍ଟ ଆସିଲାଠୁ ଆମେ ସେଇଠୁ ତାକୁ ଯାଇକି ଏମିତି ସେବା କରୁଛୁ।
ଆଜ୍ଞା, ଏମାନଙ୍କୁ ଚଳନ୍ତି ଠାକୁର ଭାବିକି ଉଭୟ ସେବା କରି ଆସୁଛନ୍ତି, ତା ପୁଣି ମାଗଣାରେ।
ଏମାନେ ତ ଚଳନ୍ତି ଠାକୁର, ଏମାନେ ତ କିଛି କହିପାରିବେନି। ଆଙ୍କ ସେବା କଲେ ମନକୁ ନିଜକୁ ଭଲ ଲାଗେ। ଦେଖନ୍ତୁ, ବେଳେବେଳେ ପକେଟରୁ ପେଟ୍ରୋଲ ଖର୍ଚ୍ଚଟା ପଳାଏ, କିନ୍ତୁ କିଛି ଲୋକ ଅଛନ୍ତି ଆମକୁ ମେଡ଼ିସିନ ସାହାଯ୍ୟ କରିଦିଅନ୍ତି। ତା ଫଳରେ ଆମେ ଫ୍ରିରେ ଟ୍ରିଟମେଣ୍ଟ ଚାରିଆଡ଼େ କରୁ।
ଶୁଣିଲେ ତ ଆଜ୍ଞା? ଆଉ ଯେତେବେଳେ ପଶୁଙ୍କ ଠାରୁ ପାଲଟା ଆଘାତ ପାଇଥାନ୍ତି, ସେତେବେଳେ
ଆମକୁ ଯଦି ସେ ମାରିଦେଉଛି, ସେ ଖଣ୍ଡିଆ ଆଘାତ ତାକୁ ଅଧିକ ଜୋର କାଟେ। ଆମ ଖଣ୍ଡିଆ ତ ଆମେ ନିଜେ ଫାଷ୍ଟ ଏଡ଼୍ କରିଦେବା କିମ୍ବା କେଉଁ ଡକ୍ଟରକୁ କହିବା ପେନ୍ କିଲର୍ ଦେଇଦେବ। ତାକୁ ଯଦି ଖଣ୍ଡିଆ ହେଇଥିବ, ସେ ତ କାହାକୁ କହିପାରିବନି। ତାକୁ ଆମେ ଯଦି ଟ୍ରିଟମେଣ୍ଟ କରୁଛେ, ମନର ସାନ୍ତ୍ୱନାରେ ଏ ଖଣ୍ଡିଆ ସବୁ ଭଲ ହେଇଯାଏ ଆମର।
ବନ୍ଧୁ, ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ରାକେଶ ଅନ୍ୟ ଏକ ଜାଗାରୁ ଚିକିତ୍ସା କରିବା ପାଇଁ ଏ କୁକୁରକୁ ଆଣିଥିଲେ, ଆଉ ତାର ସେବା କରୁ କରୁ ପଶୁଙ୍କ ପ୍ରତି ସେବା କରିବା ତାଙ୍କର ଏକ ଦୁର୍ବଳତାର ପରିଣତ ହେଇଗଲା। ଆଉ ସେବେଠାରୁ ରାକେଶଙ୍କ ଘରେ ସେ ପୋଷା ମାନି ଯାଇଛି, ଠିକ୍ ନିଜ ପରିବାରର ସଦସ୍ୟଙ୍କ ଭଳି। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ସ୍ଥାନୀୟ ମହିଳା।
ତାକୁ ମୁଁ ଯେତେବେଳେ ବି ଯେଉଁ ସମୟରେ ମୁଁ ଏଇଠି ଷଣ୍ଢ ହଉ, କୁକୁର ହଉ, ତାପରେ ଯେଉଁ ଗାଈ ହଉ, ଯେକୌଣସି କ୍ଷେତ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ରାକେଶକୁ ଫୋନ୍ କରେ। ଯେତେ ରାତି ହଉ ସେ ଦୌଡ଼ିକି ଆସେ।
କ'ଣ ଦେଖିଲେ ବନ୍ଧୁ, ଏମାନଙ୍କର ବୟସ ବେଶୀ ନୁହେଁ, ହେଲେ ତାଙ୍କର ଏକମାତ୍ର ନିଶା ପଶୁମାନଙ୍କର ସେବା କରିବା। କାହା ଦୟା କି ଅଧୀନରେ ନୁହେଁ, ବରଂ ସ୍ୱ ଇଚ୍ଛାରେ। ଏମିତି ବୁଲି ବୁଲିକି ଯେତେବେଳେ ଖବର ଆସିଗଲା, ସାଙ୍ଗେ ସାଙ୍ଗେ ପହଞ୍ଚି ଯାଆନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ନିଜ କଷ୍ଟକୁ ଉପଶମ କରିବା ଲାଗି ପଶୁମାନଙ୍କୁ ସେବା କରିବାର ମଲମ ଦେହରେ ବଳି ହେଇ ତାଙ୍କୁ ସାହାଯ୍ୟ କରିଥାନ୍ତି। ବନ୍ଧୁ, ଯିବେ ଦୟା ନୀତି ଏଇମାନଙ୍କଠୁ ହିଁ ଶିଖିବାକୁ ପଡ଼ିବ ନା କ'ଣ କହୁଛନ୍ତି ଆଜ୍ଞା? ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକେ, ମାନେ ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତାମତ ଦେଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମର ମଦ ମତାମତ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଆମେ ମଦକୁ ନେଇକି କିଛି ମତାମତ ଫ୍ୟୁଜ୍ ବିତର୍କରେ ଦେଖେଇଥିଲୁ। ଏହାକୁ ଦେଖିବା ପରେ ଆମ ଦର୍ଶକ କେଉଁ କେଉଁ ସବୁ ମତ ଦେଇଛନ୍ତି ଦେଖନ୍ତୁ। ଜଣେ ବନ୍ଧୁ ଲେଖିଛନ୍ତି, ମଦର ଉପକାରିତା ଔଷଧୀୟ ଗୁଣ ଶୁଣିକି ମୁଁ ଭାବୁଛି ମୁଁ ବି ପିଇବା ଆରମ୍ଭ କରିବି। ହେ ଭାଇ, ଆପଣ ଔଷଧୀୟ ଗୁଣ ଶୁଣିକି ଔଷଧ ଭଳିଆ ନେଲେ ସିନା ଭଲ, ନହେଲେ ଗଲ। ଆ ନାମ ଭାଇ, ଆମେ କହିବୁ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
If you take as a medicine, it is better. ମାନେ ଦିନକୁ 2 ପ୍ୟାକ୍ରେ କନଫାଇନ୍ କରି ରଖିଛନ୍ତି, ସେମାନେ କୌଣସି ବେମାରୀ ବି ହେଇନାହାନ୍ତି।
ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ମଦକୁ ନ କରିବ ମାନ, ମଦ ହିଁ ଓଡ଼ିଶା ମାଟିର ସମ୍ମାନ। ମଦକୁ ନ କରିବ ଛି ଛି, ମଦ ବା କାହାକୁ ମିଳୁଛି। ଧନ୍ୟ ଓଡ଼ିଶା ସରକାର ଧନ୍ୟ। ଭାଇ ଧନ୍ୟ, ଆପଣଙ୍କୁ ଧନ୍ୟ, ଚୋରେଇ ନେଲ ନାରଣର ମନ। ହଉ, ଆଉ ଜଣେ କ'ଣ ଲେଖିଛନ୍ତି ଦେଖି, ସରକାରୀ ମଦ ପିଇ ରଖୁଥାଅ ଖଣ୍ଡେ ସ୍ୱାସ୍ଥ୍ୟ କାର୍ଡ଼ରେ ଭାଇ, ବାଡ଼ ଏଠି ଫସଲ ଖାଉଥାଇ, ନିଜ ପରିବାରକୁ ନିଜେ ଜଗୁଥାଇ ରେ ଭାଇ। ଭାଇ ନମସ୍କାର, ଯାହା କହିଲେ ଆପଣ, କାରଣ ମଦ ପିଇକି ଦେହ ଖରାପ କଲେ କାର୍ଡ଼ ସିନା ଖର୍ଚ୍ଚ ସମ୍ଭାଳି ଦେବ, ହେଲେ ଦେହ ଭଲ ହେବାର ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା? ତେଣୁ ସେ ନୋ ଟୁ ଆଲକୋହଲ।
ଲୋକ ଦେହ ଖରାପ ହେଲେ ସେଥିପାଇଁ ପା ସରକାର ତାଙ୍କ ପାଇଁ କରିଦେଇଛି ଇଏ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଆକ୍ଚୁଆଲିରେ ମୁଁ ଏଇ ଭିଡ଼ିଓରୁ ଜାଣିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଭ୍ୟାଲୁଟା କ'ଣ। ଏଇ କାର୍ଡ଼ର ନାଁ ଚେଞ୍ଜ କରିକି ମଦୁଆ ସ୍ୱାସ୍ଥ୍ୟ କାର୍ଡ଼ କରିବା କଥା। ଭାଇ ଯାହା ହଉ ଆପଣ ଆମ ଆଖି ଖୋଲିଦେଲେ। ହଉ, ହେଲେ ନା ଚେଞ୍ଜ କରିବା ଲୋକଙ୍କ ଆଖି ଫିଟିଲେ ହେଲା। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ମୋତେ ଯାହା ଲାଗିଲାଣି 2024 ଇଲେକ୍ସନ୍ ପରେ ସରକାର ମଦକୁ ଜାତୀୟ ପାନୀୟ ଜଳ ଭାବରେ ଘୋଷଣା କରିବେ। ଯାହା କୁହ ବନ୍ଧୁ, କଥା ଖଣ୍ଡେ କହିଲ। ତାପରେ ପିଲାମାନେ ଆମର ବହିରେ ଜାତୀୟ ପଶୁ କି ଜାତୀୟ ପକ୍ଷୀ ଭଳିଆ ପଢ଼ିବେ, ଆଉ ଜାତୀୟ ଜଳର ନାଁ ମଦ ନାରେ ନାରଣ। ଏମିତି ଅବସ୍ଥା ଆସିବା ପୂର୍ବରୁ ମୋତେ ହେଇଯାଉ ମରଣ। ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପିଣ୍ଡାରେ ପାଠପଢ଼ା ଫ୍ୟୁଜ୍କୁ ନେଇକି ବନ୍ଧୁ, ମାନେ ଗତ କିଛି ଦିନ ତଳେ କିପରି ଏକ ଅଙ୍ଗନବାଡ଼ି ବାରଣ୍ଡାରେ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା ହେଉଥିଲା ତାର ଦୃଶ୍ୟ ଆମେ ଦେଖେଇଥିଲୁ। ଏଇ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଆମର ଲେଖିଛନ୍ତି, ଭଲାରେ ଭଲା ଇଏ କି ହେଲା, ନବୀନ ରାଇଜେ ଓଡ଼ିଆ ପିଲା ଅଣ୍ଡା ଭାତ ଖାଇ ଘରକୁ ଗଲା, ବାହାର ଭିତର ସବୁ ମେଲା, 23 ବର୍ଷର ଇଏ କି ହେଲା। ଭାଇ ଭାଇ ମୋ, ଆମର ତ ଏଠି ଯୋଜନା ଆରମ୍ଭରୁ ହେଉଛି ଢିଲା, କିଏ ବସୁଛି ତ କିଏ କରୁଛି ଠିଆ ପାଲା। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଆଜିର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ତେଲିଆ ମୁଣ୍ଡରେ ତେଲ, ନୁଖୁରା ଚାହୁଁଛି ନଡ଼ିଆ ଗଛକୁ ପଡ଼ିଲେ ଖାଇବ ବେଲ। ଓ ବ୍ୟୁଟିଫୁଲ ଭାଇ, ପରଫେକ୍ଟ କଥା ପଦେ ଲେଖିଛନ୍ତି ମ। ଆଉ ନୁହଁ, ଥିବା ଜାଗାରେ ମାଳ ମାଳ, ଆଉ ନଥିବା ଜାଗାରେ ନିଜେ ସମ୍ଭାଳ, ଇଏ କି ବ୍ୟବସ୍ଥା କହୁନାହାନ୍ତି? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, କେହି ଛୋଟ ନୁହେଁ କେହି ବଡ଼ ନୁହେଁ, ସମସ୍ତେ ଏଠି ସମାନ। ଶିକ୍ଷା ବ୍ୟବସ୍ଥା ପ୍ରତି କାହିଁ ହେଳା କରୁଛ, ଦିଅ ସମସ୍ତଙ୍କୁ ସମାନ ଅଧିକାର, ନାହିଁ କଳାପଟା ନାହିଁ ଶିକ୍ଷାଗାର, ହେ ସରକାର ତୁମକୁ କୋଟି ନମସ୍କାର। ଭାଇ ଆମ ତରଫରୁ ତମକୁ 1.5 କୋଟି ନମସ୍କାର। ହଉ, ନେକ୍ସଟ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। 5T ଯୋଜନାର ଉଦାହରଣ ମିଳିଲା, ଟିମ୍ ୱାର୍କ, ଅଙ୍ଗନବାଡ଼ିରୁ ପଞ୍ଚମ। ଓ କି କମ୍ବିନେସନ୍ ମୋ ଭାଇ, ଯାହା ହଉ ବଢ଼ିଆ ଉଦାହରଣଟେ ଦେଲେ। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଏଇଟା ବୋଧେ 5T ଯୋଜନାର 5G ଶିକ୍ଷାଦାନ, ଖାଲି ବାକି ରହିଲା ଏହି 5G education ସିଷ୍ଟମରେ ଆମ ମାନ୍ୟବରଙ୍କୁ କେବେ 1 ନମ୍ବର ଆୱାର୍ଡ଼ ମିଳୁଛି। ଆପଣମାନେ ଖୁସି ତ? ନା ମୋ ଭାଇ, ମୁଟୁରୁ ଖୁସି ନୁହଁ କିଲୋ। ଆମେ ଏଠି ପିଲାଙ୍କର ପାଠ ପଢ଼ା ଚିନ୍ତା କରୁଛୁ, ଆପଣଙ୍କର ଆୱାର୍ଡ଼ ଚିନ୍ତା ପଡ଼ିଛି? ଆଉ ବେକାରିଆ ଲୋକ। ହଉ, ନେକ୍ସଟ ଜଣେ ଭଉଣୀ କ'ଣ ଲେଖିଛନ୍ତି, ଅଙ୍ଗନବାଡ଼ି ପିଲା ଭିତରେ ଆଉ ପ୍ରଥମରୁ ପଞ୍ଚମ ପିଲା ପିଣ୍ଡାରେ। ଯାହା ହଉ ଆଗକୁ ନାହିଁ ନାରଣ, ନହେଲେ ବସିଥାନ୍ତେ ଦାଣ୍ଡରେ, ମୁଁ ମରିଯାଇଥାଏ ଲୋ। ଭଉଣୀ, ଆପଣଙ୍କର କାଲକୁଲେସନକୁ ସାଲ୍ୟୁଟ୍। ହଉ, ନେକ୍ସଟ କ'ଣ କମେଣ୍ଟ ଆଇଛି ଦେଖି। ନେକ୍ସଟ କ'ଣ କହୁଛନ୍ତି ଆଜ୍ଞା, ଜଣା ପଡ଼ୁନି ବୋଧେ ଟାଇମ୍। ଇଲୋ ହେଇ, ମଜା ନେଇ ନେଇକି ନାରାୟଣର ଟାଇମ୍ ଶେଷ। ବନ୍ଧୁ, ଏମିତି ନିୟମିତ ଆମ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତୁ, ସୋସିଆଲ ମିଡ଼ିଆରେ ମଜା ମଜା କୌତୁକିଆ ମତାମତ ଦେଉଥାନ୍ତୁ, ଆଉ ଫ୍ୟୁଜ୍ ଭ୍ୟୁଜ୍ରେ ସ୍ଥାନ ମଧ୍ୟ ପାଆନ୍ତୁ। ଶେଷରେ ଆମକୁ ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.